ସାଧାରଣ ଭାଷାରେ ଗାଉଟ୍ ମୁଁ ବୁଝେଇ ପାରିବି କି ଏଇଟା ଯେବେ ବି ଆପଣ ବଡି ଭିତରେ ୟୁରିକ୍ ଏସିଡ୍ ବଢ଼ିଯାଉଛି, ସେ ଯାଇକି ଜଏଣ୍ଟ ଭିତରେ ଡିପୋଜିଟ୍ ହେଇଯାଉଛି ଆଉ ସେ ସେଇ ଜାଗାର ପେନ୍ ଅର୍ ସ୍ୱେଲିଂ କରିବେ और ସେ ରୋଗ ହଠାତ୍ ହେବ। ହଠାତ୍ ଗୋଟେ ଦିନ ଭିତରେ ଆପଣ ଦେଖିବେ କି ତାଙ୍କ ଜଏଣ୍ଟ ଫୁଲି ଯାଉଛି, ପୁରା ଲାଲ ହେଇଯାଉଛି, ସେମାନେ କିଛି କାମ କରିପାରିବେ ନାହିଁ। ତ ଏଇଟା ଆକ୍ୟୁଟ୍ ଜଏଣ୍ଟ ପ୍ରୋବ୍ଲେମ୍। ଗାଉଟ୍ ହେଉଛି ୟୁଜୁଆଲି ମେଲ୍ ଜେଣ୍ଡର୍ସକୁ और ଏଇଟା ଏଜ୍ ହେଉଛି mostly middle age to old age। ଯାହାଙ୍କୁ କିଡ଼ନୀ ପ୍ରୋବ୍ଲେମ୍ ରହୁଛି, ତାଙ୍କୁ ଗାଉଟ୍ ବେଶୀ ହୁଏ। ଯେଉଁମାନେ ବେଶୀ ଆଲକୋହଲ କି ସି ଫୁଡ଼୍ ବେଶୀ ବ୍ୟବହାର କରୁଛି, ତାଙ୍କୁ ଗାଉଟ୍ ବେଶୀ ହୁଏ। ଫିମେଲ୍ସକୁ ଦେଖାଯାଉଛି କି ବେଶୀ କମ୍ ହିଁ ଗାଉଟ୍ ହେଉଛି। ଗାଉଟ୍ ବେଶୀ ତ ମାନେ ଡାଇଟ୍, ଲାଇଫଷ୍ଟାଇଲ୍ ସ୍ପେସିଫିକ୍ ହିଁ ଜଏଣ୍ଟ ପ୍ରୋବ୍ଲେମ୍ ରହୁଛି, ବଟ୍ ଯେଉଁମାନଙ୍କ ବଡ଼ିରେ ବେଶୀ ଯଦି ୟୁରିକ୍ ଏସିଡ୍ ପ୍ରଡକ୍ସନ୍ ହେଉଛି, ତାଙ୍କୁ ଗାଉଟ୍ ହେବାର ଚାନ୍ସେସ୍ ବେଶୀ ହୁଏ। ସୋ ତାଙ୍କୁ ଆମେ କହୁଛି ଓଭର ପ୍ରଡ୍ୟୁସର୍ସ, जो କି ୟୁରିକ୍ ଏସିଡ୍ ବେଶୀ ପ୍ରଡ୍ୟୁସ୍ କରୁଛି। ତ ସେଇଟା ଟିକେ ଜେନେଟିକ୍ ବି ହେଇପାରେ କିଛି କିଛି ଲୋକକୁ। ଆଉ ଗାଉଟ୍ କିଛି ଅଲଗା ମ୍ୟୁଟେସନ୍ ପାଇଁ ବି ହୁଏ, जो କି ଫ୍ୟାମିଲିରେ ରନ୍ ହୁଏ। ସିମ୍ପଟମ୍ସ: ଜଏଣ୍ଟ ପେନ୍ और ସ୍ୱେଲିଂ ହଠାତ୍ ବାହାରିବେ। ପେସେଣ୍ଟ ମାନେ ଏମିତି ହିଁ କହୁଛି ସବୁ ଟାଇମ୍, ଯାହାଙ୍କୁ ବି ଗାଉଟ୍ ହେଉଛି, କି ସେ ଶୋଇଥିଲେ ଆଉ ସକାଳେ ଉଠିକି ଦେଖିଲେ ତାଙ୍କ ଗୋଡ଼ ଗଣ୍ଠି ଫୁଲି ଯାଇଛି ଆଉ ସେ ସାଙ୍ଗେ ସାଙ୍ଗେ କିଛି ଚାଲିପାରୁନାହିଁ କି କିଛି କାମ କରୁନାହିଁ। ପୁରା ଗଣ୍ଠି ଲାଲ ହେଇଯିବେ, ଫୁଲିଯିବେ ଆଉ ସବୁ ଟାଇମ୍ ଗୋଟେ ହିଁ ଗଣ୍ଠି କି ଗୋଟେ ଦୁଇଟା ଗଣ୍ଠି ହିଁ ଇନଭଲ୍ଭ ହେଉଛି ଏ ରୋଗରେ। ଏଇଟା ହଠାତ୍ ହେବ, 10-15 ଦିନ ଭିତରେ ଆପେ ଆପେ କମିଯିବେ କି କିଛି ଅଲଗା ମାନେ ପେନ୍ କିଲର ମେଡ଼ିସିନ ଖାଇକି ବି କମିଯିବେ, ବଟ୍ ବାରମ୍ବାର ହେଉଛି। ଏଇଟା କ୍ରନିକ୍ ନାହିଁ କି ସବୁଦିନ ରହେ, ଏଇଟା ଆଟାକ୍ ଟାଇପ୍ ହେଉଛି। ୟାର ଆଟାକ୍ ପ୍ରେସିପିଟେଟ୍ ହେଉଛି ଯଦି ଆପଣ ତା ପୂର୍ବରୁ ଦିନ କିଛି ବେଶୀ ମଦ ନେଇଥିଲେ କି ହାଇ ସି ଫୁଡ଼୍ ଡାଏଟ୍ କିଛି ନେଇଥିଲେ କି ମଟନ୍ ନେଇଥିଲେ, ଏମିତି ଏସବୁ ଡାଏଟ୍ और ଲାଇଫଷ୍ଟାଇଲ୍ ରିଲେଟେଡ୍ ଜିନିଷ ଯଦି ଆପଣ କରିଥିଲେ, ତା ଭିତରେ ହିଁ ଗାଉଟ୍ ପ୍ରେସିପିଟେଟ୍ ହେଉଛି। ଆମ ପାଖରେ ଯେବେ ବି ଗାଉଟ୍ ପେସେଣ୍ଟ ଆସୁଛି, ଆମେ ଫର୍ଷ୍ଟ ଇଭାଲୁଏଟ୍ କରୁଛି କି ତାଙ୍କ ୟୁରିକ୍ ଏସିଡ୍ କେତେ ରହୁଛି। ସେ ଅନୁସାରେ ଆମେ ଫର୍ଷ୍ଟ ତ ପେନ୍ ପାଇଁ ମ୍ୟାନେଜ୍ କରୁଛି, ତାପରେ ଆମେ ତାଙ୍କୁ ୟୁରିକ୍ ଏସିଡ୍ କମ୍ କରିବା ପାଇଁ ମେଡ଼ିସିନ ଆରମ୍ଭ କରୁଛି। ବଟ୍ ଆମକୁ ଦେଖିବା ପଡ଼ୁଛି କି ୟୁରିକ୍ ଏସିଡ୍ କ'ଣ ପାଇଁ ତାଙ୍କୁ ବଢ଼ିକି ରହୁଛି। ଯଦି ତାଙ୍କୁ କିଡ଼ନୀ ପ୍ରୋବ୍ଲେମ୍ କିଛି ରହୁଛି, ତ ଆମକୁ ସେଇଟା ବି ମ୍ୟାନେଜ୍ କରିବା ହେଉଛି। ମେଡ଼ିସିନ ଛାଡ଼ିକି ପେସେଣ୍ଟକୁ ଲାଇଫଷ୍ଟାଇଲ୍ ଟିକେ ମଡ଼ିଫାଏ କରିବା ପଡ଼ୁଛି, ଯାହା ଭିତରେ ଆସୁଛି କି ସେ କମ୍ ଆଲକୋହଲ ଟୋଟାଲ୍ ଷ୍ଟପ୍ କରିବା ହେଉଛି, ସି ଫୁଡ଼୍ କି ମଟନ୍ ଜିନିଷ ଖାଇବା ବନ୍ଦ କରିବା ପଡ଼ୁଛି, जो କାର୍ବୋନେଟେଡ୍ ଜିନିଷ ରହୁଛି, ଯେମିତି କୋଲ୍ଡ ଡ୍ରିଙ୍କସ୍ କି ଆଇସ୍କ୍ରିମ୍ और କ୍ୟାଣ୍ଡ ବେଭରେଜେସ୍, ଏଇଟା ସବୁ ପେସେଣ୍ଟମାନଙ୍କୁ ଆଭଏଡ଼ କରିବା ପଡ଼ୁଛି। ଗାଉଟ୍ ପ୍ରିଭେଣ୍ଟ ଆପଣ ଲାଇଫଷ୍ଟାଇଲ୍ ମାଧ୍ୟମରେ ହିଁ କରିପାରିବେ। ଆଲକୋହଲ ଷ୍ଟପ୍ କରିବା ପଡ଼ିବେ କି sea food, mutton, cold beverages ଯାହା ଭିତରେ ହାଇ କାର୍ବୋନେଟେଡ୍ ଜିନିଷ ରହୁଛି। ଯଦି ଏଇସବୁ ଆପଣ ଆଭଏଡ଼ କରିବେ, ତ ଆପଣ ଗାଉଟ୍ ଫ୍ରିକ୍ୱେନ୍ସିକୁ କମ୍ କରିପାରିବେ। ଯଦି ଗାଉଟ୍ ଫ୍ରିକ୍ୱେନ୍ସି କମ୍ ହେଉଛି और uric acid levels normal ରହୁଛି, ତ ଆଉ ଗାଉଟ୍ ଆଟାକ୍ ହେବ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।